ବାସ୍ତୁଶାସ୍ତ୍ରରେ ଗୃହଟି ନିର୍ମାଣ କରିବା ସମୟରେ ପାଇଖାନା ଟାଙ୍କିଟି କେଉଁ ସ୍ଥାନରେ କରିବେନି। ଯଦି ଗୃହଟି ବାସ୍ତୁଶାସ୍ତ୍ର ଅନୁସାରେ କରିଛନ୍ତି, କିନ୍ତୁ ପାଇଖାନା ଟାଙ୍କିଟି ଯଦି ଅଶୁଭ ଦିଗରେ କରିଦିଅନ୍ତି, ଅଶୁଭ ସ୍ଥାନରେ କରିଦିଅନ୍ତି, ଯେଉଁ ସ୍ଥାନରେ କରିବା କଥା ନୁହଁ, ବର୍ଷେ ନ ପୂରୁଣୁ ବିଭିନ୍ନ ବଡ଼ ବଡ଼ ବିପଦ ଗୃହକୁ ମାଡ଼ି ଆସିଥାଏ। ପାଇଖାନା ଟାଙ୍କି ଯଦି ପୂର୍ବ ଏବଂ ଦକ୍ଷିଣର କୋଣ ଅଗ୍ନିକୋଣରେ କରାଯାଇଥାଏ, ଗୃହ କରିବାର ବର୍ଷେ ମଧ୍ୟରେ ବଡ଼ ବଡ଼ ଅସୁବିଧା, ବଡ଼ ବଡ଼ ବିପଦ, ଯେପରି ଗୃହର ମୁରବୀ ଉପରେ କଳା ବାଦଲ ମାଡ଼ି ଆସିଥାଏ। ଗୃହର ପୂର୍ବ ଏବଂ ଉତ୍ତର କୋଣ ଐଶାନ୍ୟ କୋଣରେ ଯଦି ପାଇଖାନା ଟାଙ୍କି କରିଥାନ୍ତି, ଏହିପରି କଷ୍ଟ ଜୀବନରେ ଭୋଗିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଗୃହଟି କରନ୍ତୁ, ସେହିପରି ବାସ୍ତୁ ଅନୁସାରେ ପାଇଖାନା ଟାଙ୍କିଟି ମଧ୍ୟ ଗୃହର ପଶ୍ଚିମ ଦିଗରେ କରିପାରିବେ, ଯାହାକି କୌଣସି ବାସ୍ତୁଦୋଷ ସୃଷ୍ଟି ହେବ ନାହିଁ କିମ୍ବା ଗୃହକର୍ତ୍ତାକୁ କିଛି କ୍ଷତି କରାଇବ ନାହିଁ।